ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସରେ, ମୁଁ ପ୍ରଭାତ। ଯଦି ଆପଣମାନେ 2021 ମସିହାରେ CT BEd preparation ହେବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟି ହେଉଛି ସ୍ପେଶାଲ୍ ଆପଣମାନଙ୍କ ପାଇଁ। ଯଥାଶୀଘ୍ର ଆପଣ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, ବହୁତ ଜଲ୍ଦି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା କି ଆପଣଙ୍କର ଯେଉଁ 2021-23 ଯେଉଁ ସେକ୍ସନ୍ ରହିଲା, ତ ତା ରିଲେଟେଡ଼ ଆପଣ ଦେଖିବା କି ବିଇଡ଼ିର ସିଟ୍ କେତେ ଅଛି, ଏଜ୍ ଲିମିଟ୍ କ'ଣ ଅଛି, ତାପରେ ସେଇଠୁ ଆପଣଙ୍କର ସିଲାବସ୍ କ'ଣ ଅଛି, ପୁରା ଡିଟେଲରେ ଡିସ୍କସନ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଫାର୍ଷ୍ଟ ଟାଇମ୍ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ଚ୍ୟାନେଲ୍ ନୋଟିଫିକେସନ୍ ପାଇବା ପାଇଁ। ତ ଫାର୍ଷ୍ଟ ଦେଖୁଛି ମୁଁ ଆପଣଙ୍କୁ BHED କଥା କହୁଛି। ତ ଦେଖନ୍ତୁ, BEd ଏବଂ BHED ଦୁଇଟା ଉପରେ ଡିସ୍କସନ୍ କରିବା। ତ BHEDରେ ଆପଣ ଟୋଟାଲ୍ ନମ୍ବର ଅଫ୍ ସିଟ୍ ରହିଛି 50ଟା। ତ ଦେଖନ୍ତୁ, 50ଟା ଭିତରେ ଆପଣ ସିଟ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଏ ଜାଗାରେ ପ୍ରୋଭାଇଡ଼ କରିଦିଆଯାଇଛି। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ମଧ୍ୟ ଆପଣଙ୍କର ଦିଆଯାଇଛି। SC, ST, SEBC ଏମାନଙ୍କ ପାଇଁ ଆପଣଙ୍କର ଏଜ୍ ଲିମିଟ୍ ଦିଆଯାଇଛି 33 ବର୍ଷ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ 33 ବର୍ଷ ରହିଛି। ଆଉ ଜେନେରାଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣ 28 ବର୍ଷ ରହିଛି ଆଉ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 38 ଇୟର୍ ରହିଛି। ତାପରେ ଯଦି ଦେଖିବା କି ସାର୍ଟିଫିକେଟ୍ କଥା, ତ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏଗୁଡ଼ା ସବୁ ଆପଣଙ୍କର ଆଜ୍ ୟୁଜୁଆଲ୍ ଆବଶ୍ୟକ ଅଛି। ତାପରେ ବର୍ତ୍ତମାନ ଦେଖିବା କି ଯେଉଁଟାକି ସମସ୍ତଙ୍କ ନିଡ଼େଡ଼ BEd। ତ BEd ପ୍ରାୟ ପିଲାଙ୍କର ଇଣ୍ଟରେଷ୍ଟେଡ଼ BEd କରିବା ପାଇଁ। ତ ଦେଖନ୍ତୁ, ଆ ଦେହରେ ଆଉ ସବୁ ଲେଖା ହେଇଛି। ମୁଁ ଆପଣଙ୍କୁ ଏହାର PDFଟା ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି, ତ ଆପଣମାନେ ସେଠାରୁ ଚାହିଁଲେ ଜଏନ୍ କରି ନେଇପାରିବେ। ତ ଦେଖିବା, ତ ମେନ୍ ହେଉଛି ଆପଣଙ୍କର BEd। ତ ବିଇଡ଼ିର ଆପଣଙ୍କର ରହିଲା ସିଲାବସ୍। ତ ସିଲାବସ୍ ବେଶୀ କିଛି ଚେଞ୍ଜ ନାହିଁ, ତ ଆପଣମାନେ ସମସ୍ତେ ଜାଣିଥିବେ ସିଲାବସ୍ ଯାହା ଜେନେରାଲ୍ ରହିଛି ସେୟା ହିଁ ରହିଛି। ତ ଖାଲି ଆପଣମାନଙ୍କର ଯଦି କହିବା କି ଆପଣମାନଙ୍କର ଓନ୍ଲି ସିଟ୍ଟା ଇନକ୍ରିଜ୍ ହେଇଛି, ତ ସିଟ୍ କେତେଟା ଇନକ୍ରିଜ୍ ହେଇଛି ମୁଁ ସେଇଟା କହି ରଖୁଛି। ତ ଆପଣମାନେ ଯଦି ଜାଣିଥିବେ କି ଆପଣଙ୍କର BEd ବର୍ତ୍ତମାନ ଦୁଇଟା କାଟାଗୋରୀରେ ବାଣ୍ଟି ହେଇଯାଉଛି, ଗୋଟେ ହେଉଛି ରେଗୁଲାର BEd ଆଉ ଗୋଟେ ହେଉଛି ସେଲ୍ଫ ଫାଇନାନ୍ସ BEd। ତ ଦେଖନ୍ତୁ, ପ୍ରିଭିୟସ୍ ଟାଇମ୍ ଆପଣଙ୍କ ଟୋଟାଲ୍ ସିଟ୍ ସଂଖ୍ୟା ଥିଲା 950, କିନ୍ତୁ ଏ ବର୍ଷ ତାକୁ ଇନକ୍ରିମେଣ୍ଟ କରିକି ଆଉ 50ଟା ସିଟ୍ ଇନକ୍ରିମେଣ୍ଟ ହେଇକି ଆପଣ ଟୋଟାଲ୍ ହେଇଯାଇଛି 1000 ନମ୍ବର ଅଫ୍ ସିଟ୍ ହେଇଯାଇଛି। ତ ଦେଖିବା କି କେଉଁଥିରୁ କେତେଟା ସିଟ୍ ଆପଣଙ୍କର ଅଛି। ତ ଯଦି ଆପଣ ଦେଖିବେ କି ନର୍ମାଲ BEd ପାଇଁ ସିଟ୍ କଥା କହିବା, ତ ନର୍ମାଲ BEd ପାଇଁ ଦେଖନ୍ତୁ ଆପଣଙ୍କର 400 ସିଟ୍ ଅଛି। ତ ଯେଉଁଟାକି ଆପଣଙ୍କର RNTର ଅଛି 50ଟି। ତାପରେ ଦେଖନ୍ତୁ, ଏହିପରି ହିସାବରେ ସମ୍ବଲପୁର ରହିଲା ଆପଣଙ୍କର 50ଟି, ତାପରେ ବ୍ରହ୍ମପୁରରେ ରହିଲା 50ଟି, ଅନୁଗୁଳରେ 50ଟି, ତାପରେ ବାଲେଶ୍ୱରରେ 50ଟି, ବଲାଙ୍ଗୀରରେ 50ଟି, ଫୁଲବାଣୀରେ 50ଟି ଏବଂ ଆପଣଙ୍କର ଭୁବନେଶ୍ୱରରେ ଓନ୍ଲି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 50ଟି। ତ ଏହିପରି ହିସାବରେ ଆପଣଙ୍କର ଟୋଟାଲ୍ ରେଗୁଲାର BEd ପାଇଁ ଆପଣ ରହିଯାଉଛି 400ଟା ସିଟ୍। ତାପରେ ଦେଖିବେ କି ଆପଣଙ୍କର ସେଲ୍ଫ ଫାଇନାନ୍ସ BEd। ତ ସେଲ୍ଫ ଫାଇନାନ୍ସ BEd ପାଇଁ ଆପଣଙ୍କର ରହୁଛି ପାଖାପାଖି 600ଟା ପୋଷ୍ଟ ବା 600ଟା ସିଟ୍ ରହୁଛି। ତ ଟୋଟାଲ୍ ଯାକ ମିଶେଇଲେ ଆପଣଙ୍କର 1000ଟି ପୋଷ୍ଟ ରହୁଛି। ତାପରେ ଦେଖିବା କି ଆପଣଙ୍କର ସିଟ୍ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେଇଛି, କେଉଁ କାଟାଗୋରୀ କେତେ ସିଟ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ତ ଏ ଜାଗାରେ ସିଟ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି। ତ ଆପଣମାନେ ଜାଣିଥିବେ କି ଆପଣଙ୍କର SC ରହୁଛି ପାଖାପାଖି 16.25 ସିଟ୍, ST ପାଖାପାଖି 22.50 ସିଟ୍ ଆଉ ପରସେଣ୍ଟେଜ୍ 100ରୁ ଆପଣଙ୍କର ଏତିକି ପରସେଣ୍ଟେଜ୍ ସିଟ୍ ରହୁଛି। SEBCରୁ ପାଖାପାଖି 11.25 ପରସେଣ୍ଟେଜ୍ ସିଟ୍ ଆଉ URରୁ ଆପଣଙ୍କର 50% ସିଟ୍ ରହୁଛି। ତାକୁ କାଟାଗୋରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପରେ ଆପଣ ଟୋଟାଲ୍ 940, ଦେନ୍ ଫର୍ଦର ଆପଣଙ୍କର PWD candidate ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ଙ୍କ ପାଇଁ ମିଶାଇଲେ ଆପଣ ଟୋଟାଲ୍ ହେଇଯାଉଛି 1000 ସିଟ୍। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ ରହିଲେ କି ଆପଣଙ୍କର ସିଟ୍ ରିଲେଟେଡ଼ ଗଲା। ତାପରେ ଏଲିଜିବିଲିଟି କ୍ରାଇଟେରିଆ। ତ ଏଲିଜିବିଲିଟି କ୍ରାଇଟେରିଆ ରିଲେଟେଡ଼ ଆପଣ ମଧ୍ୟ ପ୍ରୋଭାଇଡ଼ କରିଦେବି ମୁଁ, ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ପଢ଼ିପାରିବେ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କଥା କହିବା, ତ ଏଜ୍ ଲିମିଟ୍ ଦେଖନ୍ତୁ ଆପଣଙ୍କର ରହିଛି SC ST candidate ଏବଂ SEBC candidate ମାନଙ୍କ ପାଇଁ ଆପଣଙ୍କ 33 ବର୍ଷ ରହିଛି। ତାପରେ ଆପଣଙ୍କ ଜନ୍ମ 31/8/1998 ପୂର୍ବରୁ, 88 ପୂର୍ବରୁ ନ ହେଇଥିବା ଆବଶ୍ୟକ। ସେହିପରି ହିସାବରେ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମଧ୍ୟ ଆପଣ 33 ବର୍ଷ ରହିଛି। ସେହିପରି ହିସାବରେ ଆପଣଙ୍କର ଜନ୍ମଟା 31/8/1988 ପୂର୍ବରୁ ନ ହେଇଥିବା ଆବଶ୍ୟକ। ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର ଏଜ୍ ଲିମିଟ୍ 28 ବର୍ଷ ରହିଛି। ତା ସହିତ ଦେଖନ୍ତୁ, ଆପଣଙ୍କର ଜନ୍ମଟା 31/8/1993 ପୂର୍ବରୁ ନ ହେଇଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ଏ ଜାଗାରେ ଆପଣଙ୍କ ସାର୍ଟିଫିକେଟ୍ର ଆବଶ୍ୟକ ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍। ତ ସେଇଟା ରେଡ଼ି କରି ରଖିଥାନ୍ତୁ ଆପଣମାନେ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି। ତାପରେ ରହିଲା କି ଆପଣଙ୍କର ସିଲାବସ୍ କଥା ବର୍ତ୍ତମାନ ଦେଖିବା। ତ ସିଲାବସ୍ଟା ହେଉଛି ପ୍ରାୟ ପିଲାଙ୍କର ଇମ୍ପୋର୍ଟାଣ୍ଟ ଅଛି, କାରଣ ସିଲାବସ୍କୁ ଜାଣିଲେ ହିଁ ପିଲାମାନେ ପ୍ରିପାରେସନ୍ ଆରମ୍ଭ କରିଥାନ୍ତି। ତ ଆପଣମାନଙ୍କର ସିଲାବସ୍ ଆଗରୁ ଯାହା ଥିଲା ସେୟା ଅଛି, କିଛି ବି ଚେଞ୍ଜ ହେଇନି। ତ ଆପଣଙ୍କର ଇଂଲିଶ ଆସିବ 10 ମାର୍କ, ତାପରେ ଆସିବ ଜେନେରାଲ ଆୱାରନେସ୍ 5 ମାର୍କ, ରିଜନିଂ ଆସିବ 5 ମାର୍କ, ଟିଚିଂ ଆପ୍ଟିଚ୍ୟୁଡ଼୍ ଆସିବ 10 ମାର୍କ। ତ ଏହିପରି ହିସାବରେ ଆପଣଙ୍କର ଆସିବ ପେପର 1ରୁ 30 ମାର୍କର କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ପେପର 2। ତ ପେପର 2 ଆପଣ ପୁଣି ଦୁଇଟା କାଟାଗୋରୀ ଡିଭାଇଡ଼ ହେଇଛି, ଗୋଟେ ହେଉଛି ସାଇନ୍ସ କାଟାଗୋରୀ, ଗୋଟେ ହେଉଛି ଆର୍ଟ୍ସ କାଟାଗୋରୀ। ତ ପେପର 2ରେ ଦେଖନ୍ତୁ ଆପଣଙ୍କର ରହିବ 60 ମାର୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଯଦି ଆପଣମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗସ୍ କରୁଛନ୍ତି, ତ ଆପଣଙ୍କର ଇଂଲିଶରୁ ରହିବ 15 ମାର୍କ ଦେଖିବାକୁ ମିଳିବ, ଓଡ଼ିଆରୁ 10 ମାର୍କ, ହିଷ୍ଟ୍ରି ଆଣ୍ଡ ପଲିଟିକାଲରୁ 20 ମାର୍କ, ତାପରେ ଆପଣ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ରୁ 15 ମାର୍କ। ତ ଏହିପରି ହିସାବରେ ଆପଣଙ୍କୁ ମୋଟ 60 ମାର୍କ ଦେଖିବାକୁ ମିଳିବ। ଦେନ୍ ଦେଖିବା ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ କଥା ଯଦି ଦେଖିବା, ତ ସାଇନ୍ସ ଷ୍ଟ୍ରିମ୍ରେ ଫିଜିକ୍ସରୁ 20, ବାୟୋଲୋଜିରୁ 20 ଏବଂ ମ୍ୟାଥମେଟିକ୍ସରୁ 20। ତ ଏହିପରି ହିସାବରେ ଆପଣଙ୍କର 60ଟି କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଟାଇମ୍ ଡ୍ୟୁରେସନ୍ ଆପଣଙ୍କୁ 90 ମିନିଟ୍ ରହିବ। ତ ଦେଖନ୍ତୁ, ଏ ଜାଗାରେ ଆପଣ ଡିଟେଲ୍ ସିଲାବସ୍ ପ୍ରୋଭାଇଡ଼ କରିଦେଇଛି। ତ ଆର୍ଟ୍ସରେ ଆପଣଙ୍କର ଇଂଲିଶରୁ କ'ଣ କ'ଣ କୋଶ୍ଚିନ୍ ଆସିବ ନା କମ୍ପ୍ରେନ୍ସନ୍ରୁ କୋଶ୍ଚିନ୍ ଆସିବ, word formation, derivation, antonym and ସିନୋନିମ୍ରୁ question ଦେଖିବାକୁ ମିଳିବ। ତାପରେ ସ୍ପେଲିଂ ଆଣ୍ଡ ପଞ୍ଚୁଏସନ୍ ଦେଖିବାକୁ ମିଳିବ। ଗ୍ରାମାରରୁ ଆପଣଙ୍କର ଦେଖିବାକୁ ମିଳିବ, ଯେମିତିକି ରହିଲା କି part of the speech, time and tense, change of voice, direct and indirect speech। ତ ଇଏ ରିଲେଟେଡ଼ ଆପଣଙ୍କୁ ଇଂଲିଶରୁ ଦେଖିବାକୁ ମିଳିବ। ତ ଓଡ଼ିଆ କଥା ଯଦି ଦେଖିବା, ତ ଓଡ଼ିଆ ଆପଣଙ୍କର କମ୍ପ୍ରିହେନ୍ସନ୍ ଦେଖିବାକୁ ମିଳିବ। ତାପରେ ଆପଣଙ୍କର ଓଡ଼ିଆର ଧ୍ୱନି, ଓଡ଼ିଆ ଭୋକାବୁଲାରୀ, ୱାର୍ଡ଼ ଫର୍ମେସନ୍, ତ ଏଗୁଡ଼ାକ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ପଞ୍ଚୁଏସନ୍, ଗ୍ରାମାର, ତ ଗ୍ରାମାର ମଧ୍ୟ ଆପଣଙ୍କର ଓଡ଼ିଆରେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ଦେଖିବା କି ଆପଣଙ୍କର ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ। ତ ହିଷ୍ଟ୍ରି କଥା ଯଦି ଆମେ ଦେଖିବା, ତ ହିଷ୍ଟ୍ରି ଆପଣଙ୍କର ଦେଲା କି କ'ଣ rise of British power in India, ତ 19th century ଯେଉଁ ଆପଣଙ୍କର ରହିଲା। ତାପରେ ରହିଲା କି ଆପଣଙ୍କ Indian struggle for freedom movement related ରହିଲା କିଛି, ଫ୍ରେଞ୍ଚ ରିଭଲ୍ୟୁସନ୍ ରହିଲା। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ହିଷ୍ଟ୍ରି ରିଲେଟେଡ଼ ଅଛି। ଦେନ୍ ଦେଖିବେ ଆପଣଙ୍କର ଜୋଗ୍ରାଫି। ତ ଜୋଗ୍ରାଫି କଥା ଯଦି ଦେଖିବା, ତ ଆପଣଙ୍କ ଯେଉଁ ନର୍ମାଲି ଅକ୍ଷାଂଶ ଦ୍ରାଘିମାଂଶ ତା ରିଲେଟେଡ଼ ହିଁ କୋଶ୍ଚିନ୍ ଆସିଛି। Latitude, longitude, physical division of India, natural resource, social and economic resource, ତାପରେ conservation of forest and wild life, ତାପରେ ହେଉଛି ଆପଣଙ୍କର basic feature of Indian economy। ତ ଇଏ ହେଉଛି ଆପଣଙ୍କର ଜୋଗ୍ରାଫି ରିଲେଟେଡ଼ କୋଶ୍ଚିନ୍ ଦେଖିବାକୁ ମିଳିବ। ତାପରେ ବର୍ତ୍ତମାନ ଦେଖିବା କି ଆପଣଙ୍କର ଗଲା ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ରିଲେଟେଡ଼, ବର୍ତ୍ତମାନ ଦେଖିବା ସାଇନ୍ସ ରିଲେଟେଡ଼। ତ ସାଇନ୍ସରେ ଆପଣ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ଫିଜିକାଲ ସାଇନ୍ସରୁ କ'ଣ କ'ଣ କୋଶ୍ଚିନ୍ ଆସିବ ନା ଆଟମିକ୍ ଷ୍ଟ୍ରକ୍ଚର ଆସିବ, ଯେଉଁଟାକି atom and molecule and classification of element question ଦେଖିବାକୁ ମିଳିବ। କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍ରୁ କୋଶ୍ଚିନ୍ ଦେଖିବାକୁ ମିଳିବ। ତାପରେ ଆପଣଙ୍କର motion, law of motion, concept of work, energy, pressure and their measurement। ତାପରେ ଆସିବ ଆପଣଙ୍କର ଇଲେକ୍ଟ୍ରିସିଟି ଆଣ୍ଡ ମ୍ୟାଗ୍ନେଟିଜିମ୍। ତ ଇଲେକ୍ଟ୍ରିକ୍ ସର୍କିଟ୍ରୁ ଆସିବ, ପୋଟେନ୍ସିଆଲ୍ ଡିଫରେନ୍ସ ଆସିବ, ମ୍ୟାଗ୍ନେଟିକ୍ ଫିଲ୍ଡରୁ ଆସିବ। ତ ଦେଖନ୍ତୁ, ଆପଣଙ୍କୁ ପ୍ରାୟତଃ ସାଇନ୍ସ ଟିକେ ହାର୍ଡ଼ କୋଶ୍ଚିନ୍ ହିଁ ଆସିଥାଏ। ତାପରେ ଦେଖିବା କି ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସ ଆପଣଙ୍କର ନମ୍ବର ସିଷ୍ଟମ୍, ରେସିଓ ପ୍ରପୋର୍ସନ୍ ଆସିବ, ସେଟ୍ ଥିଓରି ଆସିବ, ରିଲେସନ୍ ଆଣ୍ଡ ଫଙ୍କସନ୍ରୁ ଆସିବ, linear and simultaneous and quadratic equation ଆସିବ, theory of index and logarithm and ଆଲଗୋରିଦିମ୍ରୁ, anti ଲଗାରିଦିମ୍ରୁ question ଆସିବ। ତାପରେ ହେଉଛି ଟ୍ରିଗ୍ନୋମେଟ୍ରିକ୍ ରେସିଓଜ ଆଣ୍ଡ ଇଣ୍ଡେକ୍ସ ଆସିବ, ପ୍ରୋବ୍ଲେମ୍ ଅନ୍ ହାଇଟ୍ ଆଣ୍ଡ ଡିଷ୍ଟାନ୍ସରୁ ଆସିବ, basic geometric concept and geometric of plane figure related ମଧ୍ୟ ଆପଣ ମ୍ୟାଥମେଟିକ୍ସରୁ କୋଶ୍ଚିନ୍ ଦେଖିବାକୁ ମିଳିବ। ତାପରେ ବର୍ତ୍ତମାନ ଦେଖିବା କି ଆପଣଙ୍କର ବାୟୋଲୋଜି କଥା। ତ ବାୟୋଲୋଜି ଦେଖନ୍ତୁ, ଆପଣଙ୍କର ସେଲ୍ ଷ୍ଟ୍ରକ୍ଚରରୁ କିଛି କୋଶ୍ଚିନ୍ ଆସିବ, ସେଲ୍ରୁ କୋଶ୍ଚିନ୍ ଆସିବ, ଷ୍ଟ୍ରକ୍ଚର, କମ୍ପୋନେଣ୍ଟ ଆଣ୍ଡ ଫଙ୍କସନ୍ରୁ କୋଶ୍ଚିନ୍ ଆସିବ, ଡାଇଭର୍ସିଟି ଇନ୍ ପ୍ଲାଣ୍ଟ ଆଣ୍ଡ ଆନିମଲ୍ରୁ କୋଶ୍ଚିନ୍ ଆସିବ, ନ୍ୟାଚୁରାଲ୍ ରିସୋର୍ସରୁ କୋଶ୍ଚିନ୍ ଆସିବ, ଏନଭାୟରମେଣ୍ଟ ଯେଉଁ ଆପଣଙ୍କର ରହିଲା ecosystem, flow of energy ବା biogeochemical cycle in nature, ତ ଇଏ ରିଲେଟେଡ଼ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଏକ୍ଜାମ୍ ଡେଟ୍ ମେନସନ୍ କରାଯାଇ ନାହିଁ ୟା ଦେହରେ। ତ ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି, ଯେଉଁଟାକି ଆପଣଙ୍କର ଆଗରୁ ଯେମିତି ଥାଏ ସେହିପରି ହିସାବରେ ଆପଣଙ୍କ ମଧ୍ୟ ନେଗେଟିଭ୍ ମାର୍କିଂ ଏ ଜାଗାରେ ଆଭେଲେବୁଲ୍ ଅଛି। ତ ଆପଣଙ୍କର ଚାଲାଣ କଥା ଯଦି କହିବା, ତ ଆପଣଙ୍କର 500 ଟଙ୍କା ରହିବ, ଜେନେରାଲ ବା SEBC ପିଲାଙ୍କ ପାଇଁ ରହିବ, ଆଉ SC ST ପିଲାଙ୍କ ପାଇଁ ଆପଣଙ୍କର 300 ଟଙ୍କା ଚାଲାଣଟି ରହୁଛି। ତ ଆପଣଙ୍କର ଦେଖନ୍ତୁ, ଏଣ୍ଟ୍ରାନ୍ସ ଯେଉଁ ହିସାବରେ ମାର୍କ ରଖିବେ ସେଇ ହିସାବରେ ଆପଣ ସିଲେକ୍ସନ୍ କରି ଦିଆଯିବ। ତ ଦେଖନ୍ତୁ, ଇଏ ଥିଲା ଓଭରଅଲ୍ ନୋଟିଫିକେସନ୍। I Hope ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ସର୍ବପ୍ରଥମେ ଆମ ଚ୍ୟାନେଲ ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।